ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତାର ଦୁରିତ ସର୍ବଧ୍ୱଂସେ କଳଙ୍କ ନ ଲାଗି ବଂଶୀ। ତୁଳସୀ ମୂଳର ମୂର୍ତ୍ତିକା ଯେ ଘେନେ ଉଦେ ପୁଣ୍ଡରୀକା, ତାର କଳୁଷ ହେବ କ୍ଷୟେ ରବି ପ୍ରକାଶେ ଆତ୍ରପାଏ। ତୁଳସୀ ଦଳ ଯତ୍ନ କଲେ କି କୋମଳ ମଞ୍ଜୁଳି ଅଥବା ସୂକ୍ଷ୍ମ କାଷ୍ଠମାଳି ମତି ସମର୍ପି କବିଲେ କର୍ଣ୍ଣକଣ୍ଠ ଏଠି ବରଇ ସେ ଜନ ମାନ ସଙ୍ଗେ ସହି ତା ଅଙ୍ଗେ ନ ରହିବ ପାପ। ଗରୁଡ଼ ଆୟୁଷ ସ୍ୱଳ୍ପ ଜାଗୋ ହେ ତୁଳସୀ କାନନ, ଥିବ ମନ୍ଦିର ସନ୍ମିଳନ ତେଣୁ ନ ଯିବ ଯମଦୂତ, ତୁମଙ୍କୁ କହୁଅଛି ସତ୍ୟ। ତୁଳସୀ କାଷ୍ଠ ଶିରେ ଘୋରି ପୂଜାରେ ମତେ ଲାଗି କରି, କପାଳେ ଘେନିବ ତିଳକ ପ୍ରତ୍ୟକ୍ଷରେ ତା ସେ ଲୋକ। ସେ ଜନ ଯିବ ଯେଉଁ ମାର୍ଗେ ବିପତ୍ତି ନଥିବ ସେ ଦିଗେ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମତେ ଦେଖିବ ତାର ଘରେ। ୟା ଭୁବନେ ବିଷ୍ଣୁ କ୍ଷେତ୍ର ତା ଅଙ୍ଗ ସର୍ବଦା ପବିତ୍ର। ତୁଳସୀ ସାୟାରେ ସସଧେ ଯେବେ ଦେବ ପିଣ୍ଡ ପିତୃସାରେ, ତାର ସଗୋତ୍ର ସାତ କୁଲେ ବସିବେ ଅସି ବିଷ୍ଣୁ ଲୋକେ। ଯାବତ ଥିବ ବସୁମତୀ ତାବତ ନ ପରେ ଦୁର୍ଗତି। ମଧ୍ୟକାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ, ତୁଳସୀ ଦଳ ଥିବ ମୁଣ୍ଡେ ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡର ପ୍ରାଣ ସାରିଯିବ ସେ ଆସିବ ଅଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ, ଅତ୍ୟନ୍ତ ପାପ ହୋଇଥିବ ଅକାଳେ ଅଜ୍ଞାନୀ ମରିବ। ତା ମୃତ ପିଣ୍ଡ ଦଗ୍ଧ କଲେ ତୁଳସୀ କାଷ୍ଠ ଯେବେ ମିଳେ, ଦହନେ ପକାଇଲେ ନେଇ ତା ଆତ୍ମା ଯିବ ମୋକ୍ଷ ହୋଇ। ଏମନ୍ତ ତୁଳସୀ ଚରିତ ଯେତେ କହିଲୁ ତତେ ସତ୍ୟ, ଏକ କଥାକୁ ପାଳିଥିବ ଜୀବନ ଦିନେ ନ ତୋଲିବ। ସେ କଥା ଶୁଣ ସାର ଯେବେ ଗ୍ରହଣ ରବି ଚନ୍ଦ୍ର ଯେବେ ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୁଚି ନ ତୋଲେ ତୁଳସୀ।
ଯେ ଅବା ଅଜ୍ଞାନେ ତୋଳିବ, ମୋତେ ହାନିବା ଦୋଷ ହେବ। ପୁଣି କହନ୍ତି ବନମାଳୀ, ତୁଳସୀ ସମ ଅର୍ଥେ ତୋଳି। ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ, ତା ନଖାଘାତ ମୋର ପିଣ୍ଡେ ବାଜିବ ପ୍ରାୟ ହେବ ପ୍ରାସ। ଶୁଣ ହେ ସକଳ ତୀରସ। ତୁଳସୀ ଦଳ ମୋ ନିମନ୍ତେ ଝିଜନ ତୋଳି ଅବିରତି। କର ପଲ୍ଲବ ତାର ଧନ୍ୟ, କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରିନିଲେ, ଲଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି। ତୁଳସୀ ମୂଳେ ଉଦ୍ୟାପନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ। ଲୀନ ହୋଇବ ମୋର ଅଙ୍ଗେ, ନୋହିଲେ ଥିବ ମୋର ସଙ୍ଗେ, କେବେ ହେ ନହିବ ଅନନ୍ତ, ଏ ବାକ୍ୟ ସତ୍ୟ ଅଟେ ମୋର। ଏବେ ହୋ ଶୁଣ ସୁରଗଣେ, ଧାତି ଯେ ପରମାଣି। ସେ ତୋର ହୋଇବ ଯେ ରାଶି, ତାର ସକଳ ପାପ ନାଶି। ଯଶ ଲଭଇ ରବି ତଳେ, ମୋତେ ପାଇବ ଅନ୍ତକାଳେ। ସେ ହାତେ ଫଳ ପତ୍ର ଯୋଗେ, ତୁଳସୀ ଦଳ ତହ ସଙ୍ଗେ ସଂଜ୍ଞାନ କରି ଦେବ ମତେ, ତେବେ ସନ୍ତୋଷ ମୋର ଚିତ୍ତେ। ପତ୍ର ଗୋଟିକେ ରତ୍ନମଣି, ଫୁଲ କାଞ୍ଚନ ପରିମାଣି। ଏମନ୍ତେ ହୋଇ ସନ୍ତୋଷ, ହସି କହନ୍ତି ହୃଷୀକେଶ। ଶୁଣି ସନ୍ତୋଷ ଦେବଲୋକେ, ରାତି ଯେ ବିଶେଷ କାର୍ତ୍ତିକେ। ସକଳ ସୁରମଣି ସଙ୍ଗେ, ମୁଁ ଥିବି ରାତି ବୃକ୍ଷ ଅଙ୍ଗେ। ତେଣୁ ସେ ବୃକ୍ଷ ପତ୍ର ଫଳ ଆକା ଅକାମେ ସୁକାମେ ତୋଳ। ଆଶ୍ୱିନ ମାସ ତୋଳି ଆଣି, କାର୍ତ୍ତିକ ଆଗମନ ଜାଣି। ଯତ୍ନ ସହିତ ରଖିଥିବ, କାର୍ତ୍ତିକେ ଆହାର କରିବ। ସ୍ନାନ ଶିର ପରେ ଲେପି, ସ୍ମରଣେ ମୋର ନାମ ଜପି। ଓମ୍ ଜୟ ଶ୍ରୀ କୃଷ୍ଣ।